ଆଜି ମୋ ଗୋଡ଼ ଭାଙ୍ଗି ଯାଉ ପଛେ ସିଏସ୍କେ ଫ୍ୟାନକୁ ଦୁଃଖ ଦେବି ନାହିଁ। ଏମିତି କହି ସିଏସ୍କେ ଫ୍ୟାନକୁ ସାନ୍ତ୍ୱନା ଦେଲେ ମାହି ଭାଇ। ଆଇପିଏଲ୍ 2023ର ଲିଗ୍ ମ୍ୟାଚ୍ ପରେ ବର୍ତ୍ତମାନ ହେବ ପ୍ଲେ ଅଫ୍ ମ୍ୟାଚ୍। ଆଜି ପ୍ରଥମ ଯୋଗ୍ୟତା ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଚେପକ୍ ଗ୍ରାଉଣ୍ଡରେ ଖେଳାଯିବ। ଯେଉଁ ଦଳ ଜିତିବ, ସେହି ଦଳ ସିଧା ଫାଇନାଲ ପାଇଁ ଟିକେଟ୍ ନେବ ଏବଂ ହାରିଥିବା ଦଳକୁ ତୃତୀୟ ଏବଂ ଚତୁର୍ଥ ନମ୍ବର ବିଜେତା ଦଳ ସହିତ ଏଲିମିନେସନ୍ ରାଉଣ୍ଡ ଖେଳିବାକୁ ପଡ଼ିବ। ଆମେ ଆଶା କରୁଛୁ, ଯଦି ପ୍ରତିଯୋଗିତା ବଡ଼ ହୁଏ, ତେବେ ପ୍ରଶଂସକଙ୍କ ମଜା ମଧ୍ୟ ଦ୍ୱିଗୁଣ ହେବ। ଦେଖିବାକୁ ବାକି ରହିଲା, ଏହି ମେଗା ମ୍ୟାଚ୍ ପାଇଁ ଉଭୟ ଦଳ କେଉଁ ଏକାଦଶ ଖେଳାଉଛନ୍ତି। ଚେନ୍ନାଇର ପିଚ୍ ବିଷୟରେ କହିଲେ ସମସ୍ତେ ଜାଣନ୍ତି ଯେ ଏଠାରେ ଥିବା ପିଚ୍ ସ୍ପିନରମାନଙ୍କୁ ଭଲ ସାହାଯ୍ୟ କରିବ। ଆଜି ମଧ୍ୟ ଏହା ଦେଖିବାକୁ ମିଳିବ। ଆମେ ଆପଣଙ୍କୁ କହିବୁ, ଆଜିର ମ୍ୟାଚ୍ରେ ଚେନ୍ନାଇର ଏହି 11 ଖେଳାଳି ଖେଳିବେ। ଏହି 11 ଖେଳାଳି ହେଉଛନ୍ତି ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାନେ, ଅମ୍ବାତି ରାୟୁଡୁ, ମୋଇନ ଅଲି, ଶିବମ ଡୁବେ, ରବୀନ୍ଦ୍ର ଜାଡେଜା, ଏମ୍.ଏସ୍. ଧୋନି, ଦୀପକ ଚାହର, ତୁଷାର ଦେଶପାଣ୍ଡେ ଓ ମହେଶ ତୀକ୍ଷଣା।